ପ୍ରତିଶୋଧ ପରାୟଣ ହୋଇ ଶ୍ୱଶୁର ଘର ଉପରେ ଜ୍ୱାଇଁର ବୋମା ମାଡ଼। ଖସିଗଲେ ଜ୍ୱାଇଁ, ଦୁଇ ସାଙ୍ଗଙ୍କୁ ମାଡ଼ି ବସିଲେ ଗ୍ରାମବାସୀ। ପ୍ରେମ ବିବାହ କରିବାର କିଛି ଦିନ ପର୍ଯ୍ୟନ୍ତ ସବୁକିଛି ଠିକ୍ଠାକ୍ ଚାଲିବା ପରେ ସମ୍ପର୍କରେ ଛିଟା ପଡ଼ିଗଲା। କଥା ଏତେ ଆଗକୁ ଚାଲିଗଲା ଯେ ଉଭୟ ସ୍ୱାମୀ ଓ ସ୍ତ୍ରୀଙ୍କ ମଧ୍ୟରେ ବିଚ୍ଛେଦ ହୋଇଗଲା। ଏଥିପାଇଁ ଶ୍ୱଶୁର ଘର ଲୋକଙ୍କୁ ଦାୟୀ କରି ପ୍ରତିଶୋଧର ନିଆଁରେ ଜଳୁଥିବା ଜ୍ୱାଇଁ ଦୁଇ ସାଙ୍ଗଙ୍କ ସହ ମିଶି ଶ୍ୱଶୁର ଘର ଉପରକୁ ବୋମା ଫିଙ୍ଗିବାର ଶାଶୁ ଥାନାରେ ଅଭିଯୋଗ କରିଛନ୍ତି। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ଭଦ୍ରକ ଜିଲ୍ଲା ବାଂଶଡ଼ା ଥାନା କରଣପଲ୍ଲୀ ଅଞ୍ଚଳରେ। ସୂଚନା ଅନୁଯାୟୀ, ଭଦ୍ରକ ଜିଲ୍ଲା ବନ୍ତ ଅଞ୍ଚଳର ଆପଣ୍ଡା ଗ୍ରାମର ଶ୍ରୀଧର ନାୟକ ବାଂଶଡ଼ା ଥାନା ଅଧୀନସ୍ଥ କରଣପଲ୍ଲୀ ପଞ୍ଚାୟତ ବିଜୟପାଟଣା ଗ୍ରାମର ରାମଚନ୍ଦ୍ର ମହାଳିକଙ୍କ ଝିଅ ମାମୁନିଙ୍କୁ ପ୍ରେମ ବିବାହ କରିଥିଲେ। ବିବାହର କିଛିଦିନ ସବୁକିଛି ଠିକ୍ଠାକ୍ ଚାଲିବା ପରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ମନାନ୍ତର ହୋଇଥିଲା। ପରେ ଗାଁର ଭଦ୍ରଲୋକଙ୍କ ଉପସ୍ଥିତିରେ ଦୁହିଁଙ୍କର ବିବାହ ବିଚ୍ଛେଦ ହୋଇଥିଲା। ବିଚ୍ଛେଦ ପରେ ଦୁହେଁ ନିଜ ନିଜ ଘରେ ରହୁଥିଲେ। କିନ୍ତୁ ସ୍ୱାମୀ ଶ୍ରୀଧର ନାୟକ ଏହାକୁ ସହ୍ୟ କରିପାରି ନଥିଲେ। ବିବାହ ବିଚ୍ଛେଦ ପାଇଁ ମାମୁନିଙ୍କ ବାପଘର ଲୋକଙ୍କୁ ସେ ଦାୟୀ କରିବା ସହିତ ପ୍ରତିଶୋଧ ପରାୟଣ ହୋଇ ଶ୍ୱଶୁର ଘର ଲୋକଙ୍କୁ ବୋମା ମାଡ଼ ପାଇଁ ଧମକ ଦେଇଥିଲେ।
ଆମେ ଘରେ ଶୋଇଥିଲୁ। ରାତି 12ଟା ବେଳେ ବମ୍ ବାଷ୍ଟ ହେଲା। ଆମେ ଘରେ ସବୁ ବାହାରି ଆଇଲୁ। ବାହାରି ଆସିଲା ପରେ ପୁଣି ଆମେ ଘରେ ବାହାରେ ଅଛୁ, ଗୋଟେ ବମ୍ ବଷ୍ଟ ହେଲା। ସେଇଠୁ ଆମେ ସୁରକ୍ଷିତ ହେଇକି ଆମ ପଡ଼ିଶା ବାଲା ସବୁ ହୁ ହେଇକି ଉଠିକି ଆଇଲେ। ଉଠିକି ଆସିଲା ପରେ ଆଉ ହାଇରୋଡ଼ ଉପରେ ଦୁଇଟା ପିଲାଙ୍କୁ ଅଟକ କରି ଧଇଲେ। ଧଇଲା ପରେ ଆଉ ଏଇ ଯେ ବମ୍ ପକେଇଥିଲେ, ସେ ପିଲାଙ୍କୁ ଆମେ ଆଉ ଧରିପାରିଲେନି। ସେ କୁଆଡ଼େ ତ ଖସିଗଲେ। ଆଉ ସେଇ ଦୁଇ ଜଣଙ୍କୁ ଧରିକି ଆଣିକି ପୋଲିସରେ ଆମେ ଦେଇଛୁ। ଆଉ ଆମ ଜଇଁ
କ'ଣ ତା ନାଁ କ'ଣ?
ଶ୍ରୀଧର ନାୟକ। ସେ ବାହାରେ ତାଙ୍କର ଥିଲେ, ବାହାରେ ତାଙ୍କର ଭଲ ପାଇଥିଲେ। ସେ ଏଠିକି ଆମକୁ ଶ୍ରୀଧରକୁ ନେଇକି ଆଇଲେ। ଆଇଲା ପରେ ଏଠି ଆସିକି ଆମ ଝିଅ କହିଲେ, ମୁଁ ଆଉ ଯିବିନି, ମୋତେ କହିଲା ବହୁତ ମରାଧରା କରୁଛି ମଦ ପିଇକି, ମୁଁ ଆଉ ତା ଭାଗ ସାଙ୍ଗରେ ରହିବିନି। ଏଠି ଆମେ 15 ଦିନ ତାକୁ ରଖିଲୁ, ବୁଝାମଣା କଲୁ, ଗାଁ ସରପଞ୍ଚ ଡାକିଲୁ, ବାହାର ଡାକିକି ବିଚାର ବସେଇଲୁ। ବିଚାର ବସେଇଲା ପରେ କହିଲା, ମୋତେ ଯଦି ତା ସାଙ୍ଗରେ ପଠାଇବ ମୁଁ ଆତ୍ମହତ୍ୟା କରିଦେବି। ଆଉ ଝିଅ କହିଲା, ଆଉ ଯଦି ଆତ୍ମହତ୍ୟା କରିବୁ ତୁ ଏଠିକି ଆମକୁ କାହିଁ ବନ୍ଧେଇବୁ? ତୁ ତୋର ବାହାରକୁ ଆସିଥିଲୁ, ତୋର ବାହାରେ ଯାଇ ତୋର ଯାହା କରିବୁ, ଏଠି ଆମକୁ ଝାମେଲା ଦେନା। ସେଠୁ ଭଦ୍ରଲୋକ କହିଲେ, ଆମେ ସେ ଯଦି ଆତ୍ମହତ୍ୟା କରିଦେବ ବୋଲି କହୁଛି, ଆମେ ଏତେ ଶୀଘ୍ର କେମିତି ତୋ ସାଙ୍ଗରେ ପଠେଇବୁ? ସେ ଯଦି ମରିଯାଏ ସେ ଦାୟୀ କିଏ ହେବ? ତମେ ତମର ବାହାରକୁ ଯା, ବାହାରେ ଯାଇ ତମେ ଯାହା କର। ସେଠୁ ଝିଅ ତାର ଯାଇକି ବାହାରେ ଆଜି 5-6 ମାସ ହେଲା ପଳେଇଛି। ଆଉ ଇଏ ତାର ଆସିକି ଇଏ ବେପାର କରୁଛି। ଆଉ ହଁ, ଆଗରୁ ଧମକ ଦେଇଥିଲା, କହିଲା ତମ ବମ୍ ପକେଇଦେମି, ତୋ ବସ୍ ମାରିଦେମି, ବମ୍ ପକେଇଦେଲା। ଯାହା କହିଥିଲା ସେଇଆ ଗଲା।
କ'ଣ କହିଥିଲା ସେ?
କହିଥିଲା ବମ୍ ପକେଇଦେମି, ତୋ ପରିବାରକୁ ମାରିଦେମି। ସବୁ ଆଜବେଷ୍ଟ ଘର ମୋର ଫାଳେ ଉଡ଼ିଯାଇଛି। ଆଉ ହଁ, ମୋ ଜଇଁ ସିଦ୍ଧ ନାଗକୁ ଧରାଯାଉ। ସେ ଆମକୁ ଧମକ ଦେଉଛି, ପୁଣି ରାତି କିଛି ପର ମୁହୂର୍ତ୍ତ ପୁଣି କିଛି କରିପାରେ।
ମୌକା ଖୋଜି ବିଳମ୍ବିତ ରାତିରେ ଦୁଇ ସାଙ୍ଗ ଅଶୋକ ଦାସ ଓ କିଶୋର ନାୟକଙ୍କ ସହ ସେ ଶିଶୁର ଗାଁରେ ପହଞ୍ଚି ସେମାନେ ରାମଚନ୍ଦ୍ର ମହାଳିକଙ୍କ ଘର ଉପରକୁ ବୋମା ମାଡ଼ କରିଥିଲେ। ଏଥିରେ ରାମଚନ୍ଦ୍ରଙ୍କର ଆଜବେଷ୍ଟସ୍ ଘରର କିଛି ଅଂଶ ଭାଙ୍ଗି ଯାଇଥିଲା।
ରାତି 12ଟା ପାଖାପାଖି ଟାଇମ୍। ସେ ସମୟରେ ବମ୍ ଶବ୍ଦ ଶୁଣି ଆମେ ଘରୁ ବାହାରିକି ଆସିଲୁ। ଆସିକି ପହଞ୍ଚିକି ଏଠି ଯେତେବେଳେ ଦୌଡ଼ିକି ଆସିକି ପହଞ୍ଚିଲା ପରେ ଦୁଇ ଜଣ ଦୌଡ଼ିକି ଯାଉଥିବାର ଲୋକଙ୍କୁ ଆମେ ଦେଖିଲୁ। ତାଙ୍କୁ ଦୌଡ଼ିକି ଯାଇକି କ୍ୟାପଚର୍ କଲୁ, ତାକୁ ମାଡ଼ି ବସି ଧରିକି ତାକୁ ଧରିକି ଆଣିକି ଏଠି ବସେଇଲୁ। ଆଉ ଜଣେ ବିଲ ଆଡ଼କୁ ଟିକେ ମାରିକି ପଳେଇଲା ପାଇଁ ତାଙ୍କ ଭିତରେ ଡିଷ୍ଟର୍ବାନ୍ସ ଯେତେବେଳେ ହେଇଛି, ଯେତେବେଳେ ଝିଅ ତା ସହିତ ସମ୍ପର୍କ କାଟିଛି, ସେଇ ସମୟରେ ସେ ୟାକୁ ଘରକୁ ଧମକ ଦେଇଥିଲା, ବମ୍ ପକେଇ ଉଡ଼େଇଦେମି, ମାରିଦେମି, ତୁମ ଫ୍ୟାମିଲିକି ନିପାତ କରିଦେବି। ଏଇ କଥାକୁ ନେଇକି ଗାଁରେ ବି ଥରେ ଦୁଇ ଥର ଭଦ୍ରଲୋକ ବସିଥିଲେ। ବସିଲା ପରେ ତାଙ୍କୁ ମନା କଲା ପରେ ବି ସେ ଦିନେ ରାତିରେ ଆସିକି ଏସବୁ ବମ୍ ଫମ୍ ପକେଇକି ଏସବୁ କାମ କରିଛି। ଏ ଲୋକଙ୍କର ନାଁ ଶ୍ରୀଧର ନାୟକ, ତାର ସହଯୋଗୀ ଦୁଇ ଜଣ ହେଲେ ଅଶୋକ ଦାସ, ଆଉ ଜଣଙ୍କ ନାମ ହେଲା କିଶୋର ସାମଲ। ଆମେ କିଶୋର ସାମଲ ଆଉ ଅଶୋକ ଦାସକୁ ଆମେ କ୍ୟାପଚର୍ କରିଥିଲୁ, କାରଣ ସେ ତାଙ୍କ ବାଇକ୍ ନେଇକି ଯିବା ପାଇଁ ଚେଷ୍ଟା କରିଥିଲେ। ବାଇକ୍ ସହ ଆମେ ତାଙ୍କୁ କ୍ୟାପଚର୍ କରିଥିଲୁ ଆଉ ଥାନା ହ୍ୟାଣ୍ଡଓଭର କରିଛୁ ରାତି 12ଟାରୁ 1 ଭିତରେ। କିଶୋର ନା ଶ୍ରୀଧର ନାୟକ ଯିଏ ବିଲ ଆଡ଼କୁ ଡିଆଁ ମାରିକି ପଳାଇଲା, ଧାନ କିଆରି ଭିତରେ ଲୁଚି ଯିବାରୁ ଆମେ ତାକୁ ପାଇନଥିଲୁ। ପୁରା ଭୟଭୀତ ଥିଲେ। ରାତି ସାରା ସେମାନେ ଘରେ ନଥିଲେ ଆଉ ଆସିକି ବାହା ପାଖ ପଡ଼ିଶାଙ୍କ ଘରେ ସେ ଆଶ୍ରୟ ନେଇଥିଲେ। ତାଙ୍କର ଆଜବେଷ୍ଟ ସବୁ ଭାଙ୍ଗି।
ଅନ୍ୟପଟେ ବୋମାମାଡ଼ ଶବ୍ଦରେ ଗ୍ରାମବାସୀ ଉଠି ପଡ଼ିଥିଲେ। ଖସି ପଳାଉଥିବା ତିନି ଜଣଙ୍କ ମଧ୍ୟରୁ ବାଇକ୍ ସହିତ ଦୁଇ ସାଙ୍ଗଙ୍କୁ ମାଡ଼ି ବସିଥିଲେ, କିନ୍ତୁ ଶ୍ରୀଧର ଖସି ପଳାଇଥିଲେ।
ରାତିରେ ଶୋଇଲା ବେଳେ ରାତି 12ଟା ବେଳେ ବମ ପଡ଼ିଲା।
ଫାଷ୍ଟ ବମ୍ ଫୁଟିଲା ପରେ ଆମେ ବାରିକୁ ପିଲା ଛୁଆ ଧରିକି ବାହାରି ଆସିଲୁ। ତାପରେ ପ୍ଲସ୍ ପ୍ଲସ୍ ତିନିଟା ବମ୍ ଫୁଟିଲା ସାରେ। ତେଣୁ କରିକି ଆମେ ପିଲା ଛୁଆଙ୍କୁ କେମିତି ସୁରକ୍ଷିତ ଦେମୁ? ତେଣୁ କରିକି ହୋ ହାଲା କରିବାର ଆମର ଗାଁ ପଡ଼ୋଶୀ ଲୋକ ଉଠିକି ଆସିଲେ। ଆସିଲା ପରେ ଆମେ ବହୁତ ଦୂରକୁ ଡରରେ ପଳେଇଗଲୁ। କିନ୍ତୁ ସେ ଲୋକ ଦୁଇ ଜଣ ରୋଡ଼ ଉପରେ ଥିଲେ, ଯାଇକି ଧରିକି ଆଣିଲେ। ଆଣିକି ପୋଲିସ ବାଲାଙ୍କୁ ଖବର ଦେଲୁ। ତେଣୁ ପୋଲିସ ବାଲା ଆସିକି ସେ ଦୁଇ ଜଣ ଲୋକଙ୍କୁ ତାଙ୍କ ବାଇକ୍ ମଧ୍ୟ ବି ନେଇଅଛିନି। ତେଣୁ କରିକି ମୁଁ ପ୍ରଶାସନକୁ ଅନୁରୋଧ କରୁଛି, ମୋ ପରିବାରକୁ, ମୋ ନିରବ ପରିବାରକୁ ଟିକେ ରକ୍ଷା କରନ୍ତୁ। ସେ ଆମ ଝିଅ ବିଷୟର ଶତ୍ରୁତା ଗୋଟେ ଥିଲା। ସେ ଆମକୁ ବି ମଧ୍ୟ ମଧ୍ୟ ଭିତରେ ଭିତରେ ଧମକ ଦେଉଥିଲା, ଆମେ ବମ୍ ପକେଇଦେବୁ, ବମ୍ ପକେଇଦେବୁ। ଜଇଁ କହୁଥିଲା। ତାଙ୍କ ନାଁ ହେଉଛି ଶ୍ରୀଧର। ତେଣୁ କରିକି ଆମେ ଆଶା କରୁଛୁ ସେଇ ବମ୍ ପକେଇଛି। ଆମେ ସେ ଝିଅ ବିଷୟ ନେଇ ଗୋଟେ ଶତ୍ରୁତା ଥିଲା, ତ ଆମକୁ ଧମକ ଦେଇଥିଲା, ଆମେ ବମ୍ ପକେଇ ଦେଇକି ପୋଡ଼ିଦେମୁ ତୁମ ପରିବାର, ଆମ ଜଇଁ ଶ୍ରୀଧର। ଆଉ ତେଣୁ କରିକି ତା ସାଙ୍ଗ ଦୁଇ ଜଣଙ୍କୁ ଧରିକି ଆସିକି ବମ୍ ପକେଇ ଦେଇକି ସାର୍ ସେ ପଳେଇ ଯାଇଥିଲେ। ଆମେ ଦେଖିଲା ବେଳକୁ କେହି ନାହିଁ। ଆମର ପଡ଼ୋଶୀ ଲୋକ ସବୁ ହୋ ହାଲା ହେଇକି ସବୁ ଖୋଜାଖୋଜି କରିକି ଦୁଇ ଜଣ, ତାଙ୍କ ସାଙ୍ଗ ଦୁଇ ଜଣଙ୍କୁ ବାଇକ୍ ସହ ଜବତ କଲେ। ତେଣୁ କରିକି ଥାନା ପୋଲିସକି ଡାକିକି ତାଙ୍କୁ ଥାନାରେ ଆମେ ଜିମା ଦେଲୁ। ସେ ଆମ ଝିଅ ବିଷୟରେ, ଝିଅ ଫାଷ୍ଟ ଗୋଟେ ମ୍ୟାରେଜ୍ କରିଥିଲା, ଫେର ତାର ଲଭ୍ ମ୍ୟାରେଜ୍ କରିଥିଲା। ତାଙ୍କର ସାଙ୍ଗ ହେଇଥିଲେ, ଫେର ଅଲଗା ହେଲେ। ସାର୍, ଏଥର ଆମର ଦୋଷ କ'ଣ? ତେଣୁ କରିକି ଆମକୁ ଏତେ ବଡ଼ ଦଣ୍ଡ କ'ଣ ପାଇଁ ଦେଉଛନ୍ତି? ଦେମି, ତୁମ ପିଲା ଛୁଆ ମାରିଦେମି, ତୁମ ଦୁଇ ଜଣଙ୍କୁ ମାରିଦେମି, ତୁମକୁ ପୋଡ଼ିଦେମି। ଆଉ ସାର୍, ଆଉ ଆଜି ବମ୍ ପକେଇଲା, କାଲି ଆମକୁ ଆଉ କ'ଣ ମାରି ନପାରିବ ସେ ଗ୍ୟାରେଣ୍ଟି ଅଛି? ଆଉ ଦରକାର ପଡ଼ିଲେ ଆମକୁ ସେ ବି ହାଣି ଦେଇପାରେ। ବହୁତ ଭୟ ଥିଲା, ବହୁତ ଭଲ ଭୟ ଥିଲା। ମୋର ପିଲା ଦୁଇଟା କାଲି ଦିନ ସାରା ଖାଇନାଇକି ଉଠି ନାହାନ୍ତି ସାର୍।
ଗ୍ରାମବାସୀଙ୍କଠାରୁ ଖବର ପାଇ ବାଂଶଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶ୍ରୀଧରଙ୍କ ଦୁଇ ସାଙ୍ଗକୁ ଥାନାକୁ ନେଇ ଅଟକ ରଖିଛି। ରାମଚନ୍ଦ୍ରଙ୍କ ସ୍ତ୍ରୀ ଅନ୍ନପୂର୍ଣ୍ଣା ମହାଳିକଙ୍କ ଲିଖିତ ଅଭିଯୋଗ ପରେ ବାଂଶଡ଼ା ଥାନା ଅଧିକାରୀ ତଦନ୍ତ ଚଳାଇଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହଲଚଲ।